ବର୍ଷ ତମାମ ଖରା, ବର୍ଷା, ଶୀତରେ ଖଟି ଖଟି ଫଳାଇଥିବା ଫସଲ ଠିକ୍ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ଚାଷୀର ମେରୁଦଣ୍ଡକୁ ଦୋହଲାଇ ଦେଇଥିଲା। ସେ ଚିନ୍ତା ଯାଇଛି କି ନାହିଁ, ଏବେ ପ୍ରଶାସନିକ ଅବହେଳା ଚାଷୀ କୂଳକୁ ସମ୍ପୂର୍ଣ୍ଣ ଭାବେ ନିରାଶ କରିଛି। ସରକାରୀ ନିୟମ ଅନୁସାରେ ନଭେମ୍ବର ଶେଷ ସପ୍ତାହରେ ମଣ୍ଡି ଖୋଲିବା କଥା, ହେଲେ ଚଳିତ ବର୍ଷ ଜାନୁଆରୀ 7 ତାରିଖରେ ମଣ୍ଡି ଉଦ୍ଘାଟନ ହୋଇଥିଲା। ମଣ୍ଡି ଖୋଲିବାର ପ୍ରାୟ ଦେଢ଼ ମାସ ବିଳମ୍ବ ଯୋଗୁଁ ଅମଳ ଧାନକୁ କ୍ଷେତରେ ପକାଇ ରଖିଥିବା ଚାଷୀ ଅଦିନିଆ ବର୍ଷା ମାଡ଼ରେ ଭିଜି ନଷ୍ଟ ହୋଇଯାଇଥିଲା। ଏବେ ମଣ୍ଡି ଉଦ୍ଘାଟନ ହୋଇଛି, କିନ୍ତୁ ଧାନ କିଣାଯାଉନାହିଁ। ଫଳରେ ଏହାର ପ୍ରତିବାଦରେ ପାରଳାଖେମୁଣ୍ଡି 7 ମାଇଲ ଛକରେ ଚାଷୀମାନେ ରାସ୍ତାରୋକ କରିଥିଲେ। ଏହା ଯୋଗୁଁ ପାରଳାଖେମୁଣ୍ଡି ଓ ମୋହନାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଏହାପରେ ଘଟଣାସ୍ଥଳରେ ଜିଲ୍ଲା ଯୋଗାଣ ଅଧିକାରୀ ପହଞ୍ଚିଥିଲେ, କିନ୍ତୁ ଚାଷୀମାନେ ତାଙ୍କୁ ବି ଅଟକ ରଖିଥିଲେ। ପରେ ପ୍ରଶାସନ ପକ୍ଷରୁ ପାରଳାଖେମୁଣ୍ଡି ତହସିଲଦାର ଓ ଗୁରାଣ୍ଡି ଥାନା ପୋଲିସ ପହଞ୍ଚି ଆଲୋଚନା କରିବା ସହିତ 3 ଦିନ ମଧ୍ୟରେ ଧାନ କିଣାଯିବା ନେଇ ଲିଖିତ ପ୍ରତିଶ୍ରୁତି ଦେଇଥିଲେ।
ସବୁବେଳେ କଲେକ୍ଟର ସାର୍ କହୁଥିଲେ ଆଜି ହେଇଯିବ, କାଲିକି ହେଇଯିବ ବୋଲିକି ଗୋସାଣୀ ବ୍ଲକର ଚାଷୀ ସବୁ ଭାଇମାନଙ୍କୁ ବଣ୍ଡେଇକି ଛାଡ଼ିଲେ। ସବୁ ଅଫିସର ଗୁଡ଼ାକୁ ଏକତା ହେଇନା ନା କ'ଣ କଲେ ସେ ଆମ ପୁରା ଅସୁବିଧା। ଆଜି ପର୍ଯ୍ୟନ୍ତ କାହାର ଗୋଟେ କେଜି ବି ଧାନ ବିକ୍ରି ହେଇପାରିଲା ନାହିଁ। ସେଥିପାଇଁ ଚାଷୀଙ୍କର ବହୁତ ଦୁଃଖ ହେଇକି ସବୁ ରୋଡ଼ ଉପରୁ ବାହାରି ପଡ଼ିଲେ। ମଣ୍ଡା ଖୋଲିଲେ, କାଲି ଖୋଲିଲେ, ପ୍ରାୟ 10 ଗାଡ଼ି ଧାନ ଗଲା। ହେଲେ 10 ଗାଡ଼ି ଧାନ ଗୋଟେ ଦିନ ଏକା ମାଣ୍ଡି ଖୋଲିକି ତାପରେ ମିଲ୍ ପାଖ ଗଲା ବେଳକୁ ଆଉ ସେ ଧାନ ଭଲ ନାହିଁ, ଏ ଧାନ ଭଲ ନାହିଁ, ଧାନ ଭଲ ଥିଲେ ନେବୁ, ଭଲ ନଥିଲେ ନେବୁନି, ଏ ଭଲ କହିବାରୁ କେତେ ଲୋକ ଦୁଃଖ ବେଶୀ ହେଲା। ତା ବାଦେ ଆମର CM sir ଆସି କହିଲେ ସବୁ ଧାନ ନେବୁ, ସବୁ ଧାନ ନେବେ ବୋଲି କହିବା ଲୋକ ଏବେ ସବୁ ଧାନ ନେଉନାହାନ୍ତି। ଆଉ ଭଲ ଧାନ ହେଲେ ନେବୁ, ଖରାପ ଧାନ ନେବୁନି। ତା ଭିତରେ ଆଉ ସରୁ ଧାନ, ସୁପର ଫାଇନ୍ ଧାନ ଅଛି। ସୁପର ଫାଇନ୍ ଧାନ ଅଧିକା ଚାଷୀ ଆମର ବ୍ଲକରେ କରାହେଇଛି। ସୁପର ଫାଇନ୍ ଧାନ ହେଲେ ଆମକୁ ଆମେ ନେବୁନୁ, ଆମକୁ ଚାଉଳ ଦିଗ ବଢ଼ାଇବେନି, ଆମେ ନେବେନି ବୋଲି ମିଲ୍ ବାଲା କାଟିଲେ।
ଆମେ ଯେଉଁଦିନ ଧାନ କାଟିଲୁ ସେଦିନଠୁ ବର୍ଷାରେ 10 ଦିନ ବର୍ଷାରେ ଧାନ ଭିଜିକି ପୁରା ଗଜା ହେଇକି ଗନ୍ଧିଲାଣି। ସେ ଗନ୍ଧ ଧାନକୁ ଆମେ ଖରା ଶୁଖେଇକିରି ପୁଣି ଆଉଥରେ ଗଦା କରିକିରି ଆଜି ପର୍ଯ୍ୟନ୍ତ ଧାନ ଆମର ଅନ୍ୟ ଜାଗାକୁ ଯାଉନି। ମିଲର ମାନେ ନେଉନାହାନ୍ତି, ସୋସାଇଟି ଟୋକେନ୍ ଦେଉନାହାନ୍ତି। ଆମର ଯେଉଁ ଡିମାଣ୍ଡ ଧାନ ମଣ୍ଡି ଟୋକେନ୍ ଆସୁନି। ମେସେଜ୍ କେତେ ଲୋକ ଆସେ, କିନ୍ତୁ ଅଧିକାଂଶ ଲୋକ ଆସିନି। ଆଉ ଧାନ ଯିବ କେମିତି? ଚାଷୀ ଧାନ ବିକିବେ, ତାଙ୍କର ପେଟ ପୋଷଣ କେମିତି ହେବ? ଏବେ ଆମେ ଚାହୁଁଛୁ ଧାନ ଆମର କେମିତି ଖଲାସ ହେଇଯାଉ, ଆଉ ଧାନ ଯିବ ଯେ ସବୁ ଧାନ, ଖରାପ ଧାନ ସହିତ ଭଲ ଧାନ ସହିତ ଖରାପ ଧାନ ମଧ୍ୟ ଯିବାକୁ ବାଧ୍ୟ। ଯଦି ଆପଣମାନେ 2 ଦିନ ଭିତରେ କିଛି କରୁନାହାନ୍ତି, ନେକ୍ସଟ ଆଉ ଆମେ 4 ଦିନ ପରେ ଏଠି ବି ଆମେ ପୁଣି ରାସ୍ତାରୋକ କରିବାର ବ୍ୟବସ୍ଥା କରିବୁ।
ଏନେଇ ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି ଯେ ଜିଲ୍ଲାରେ ଧାନ କିଣା ପ୍ରକ୍ରିୟା ଜାରି ରହିଛି। ଗୋସାଣୀ ବ୍ଲକରେ 25ଟି ମଣ୍ଡି ଖୋଲିବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା 10ଟି ମଣ୍ଡି ହିଁ ଖୋଲାଯାଇଛି। ତେଣୁ ସମସ୍ୟା ଦେଖାଦେଇଛି। ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ ଅତି ଶୀଘ୍ର ପଦକ୍ଷେପ ଗ୍ରହଣ କରାଯିବ।
8, 25ଟା 25 ସୋସାଇଟିରୁ ଆମେ 10ଟା ସୋସାଇଟିରେ ଆମେ ଆରମ୍ଭ କରିଛୁ। ଯେହେତୁ ମିଲରମାନଙ୍କର ଅଭାବ, ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିଛୁ। ଗଭର୍ଣ୍ଣମେଣ୍ଟ 2-4 ଦିନ ଭିତରେ ଆମର ବା ଆଉଟସାଇଡ଼ ଓଡି ମିଲର ଦେଲେ ଆମେ ଧାନ କିଣିବୁ। ଆଜି ବି ଆମେ ଏବେ ଲିଖିତ ପ୍ରସିଦ୍ଧ ଦେଲୁ, ସମସ୍ତଙ୍କର ଧାନ ଆମେ 3 ଦିନ ଭିତରେ ସବୁ କିଣିବୁ। ନାଇଁ, ରେଭିନ୍ୟୁ ବିଭାଗ, ଏଗ୍ରିକଲଚର ଅଭାବ, ଆମ ବିଭାଗ ଦ୍ୱାରା ସେଇଟା ତଦନ୍ତ କରାହେଇନି। ଏଗ୍ରିକଲଚର ଆଉ RI ମାନେ ସେଇଟାକୁ ତହସିଲଦାର ମାନେ ତାକୁ କରିଛନ୍ତି। ଆଜ୍ଞା, କିଛି ସରକାର ତରଫରୁ କ୍ଷତିପୂରଣ ବାବଦରେ ଆସିନି। ଏଇଟା ଏଗ୍ରିକଲଚର ଡିପାର୍ଟମେଣ୍ଟ ଦେବ, ଆଉ ଆମର ଇଏ ତହସିଲଦାର ତାକୁ ଇଏ କରିବେ, ସର୍ଟ ଆଉଟ୍ କରିବେ। ଯେହେତୁ ଆମର 45ଟା ମିଲରୁ ଆମର 26ଟା ମିଲ୍ ବର୍ତ୍ତମାନ 100% କ୍ଲିୟର କରିଛନ୍ତି, ସେମାନଙ୍କୁ ଆମେ ଟାର୍ଗେଟ୍ ଦେଇଛୁ। ଆଜି ବି ଆଉ ସେମାନେ ବିଜି ଦେଇନାହାନ୍ତି, ବ୍ୟାଙ୍କ କ୍ଲିୟରାନ୍ସ ତାଙ୍କର ଟଙ୍କା ଦେଲେ ଆମେ ତାଙ୍କୁ ଟାର୍ଗେଟ୍ ଆଜି ଦେବୁ।
ଚଳିତ ବର୍ଷ ପ୍ରାୟ ଦେଢ଼ ମାସ ବିଳମ୍ବରେ ମଣ୍ଡି ଖୋଲାଯାଇଛି। ଏହାପରେ ବି କୌଣସି ମଣ୍ଡିରେ ଆବଶ୍ୟକୀୟ ବ୍ୟବସ୍ଥା କରା ନଯିବା ନିଶ୍ଚିତ ଭାବେ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲ ମନୋଭାବକୁ ପଦାରେ ପକାଇଛି। ଗଜପତିରୁ ବାଳକୃଷ୍ଣ ପାତ୍ରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।